କେରଳରୁ କଳାହାଣ୍ଡିକୁ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ନେଉଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଆଜି ଅପରାହ୍ନ 5ଟା ବେଳେ ରାୟଗଡ଼ ଜିଲ୍ଲା ଗୁମାଘାଟି ଦେଇ କଳାହାଣ୍ଡି ଯିବା ସମୟରେ ଗାଡ଼ି ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତାକଡ଼ ସୁରକ୍ଷା ପାଚେରୀକୁ ଧକ୍କା ଦେବା ଫଳରେ 12 ଜଣ ପ୍ରବାସୀ ଶ୍ରମିକଙ୍କ ସମେତ ସହଯୋଗୀ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକର 4 ଜଣ ରହିଥିବା ବେଳେ କଳାହାଣ୍ଡି ଜିଲ୍ଲାର 8 ଜଣ ଶ୍ରମିକ ଥିଲେ। ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣ ପ୍ରବାସୀ ଶ୍ରମିକ ଅଧିକା ଆହତ ହୋଇଥିବା ସ୍ଥଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ ବୋଲି ପ୍ରବାସୀ ଶ୍ରମିକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହରିଶ୍ଚନ୍ଦ୍ର ନାୟକ।
ଆଚ୍ଛା।
ଆମେ କେରଳରୁ କାମ କରୁଥିଲୁ ଆଉ ଆସୁଥିଲୁ ତାମିଲନାଡ଼ୁ ବସ୍ରୁ ଧରିକି ଆସୁଥିଲୁ ଭଡ଼ା କରିକି। ତାପରେ ଆସିଲା ପରେ ଦୁଇଟା ଡ୍ରାଇଭର ଆସିଲେ। ଆସିଲା ପରେ ପରଦିନ ରାତିରେ 2ଟାରୁ ଚାଲିଲା ବସ୍, ଆସିଲା ଆମ ପାଖକୁ ଆଉ।
କାଲି ରାତି 2ଟା?
ପରଦିନ ରାତି 2ଟାରେ। ତାପରେ ଆସିଲୁ, ସେ ରାସ୍ତାରେ ଠିକ୍ ଅଛି ବୋଲିକି ନେଇକି ଏବାଟେ ଆସିଲେ। ଆଜି ପହଞ୍ଚିଲୁ, ସବୁ ଗେଟ୍ରେ ପାସ୍ କଲୁ। ପୁରା କଲେକ୍ଟର ଅଫିସ୍ ଯାଇଥିଲୁ, ସମସ୍ତେ ଯାଇକି ମିଶି ସାରିଲୁ। ମିଶି ସାରିଲା ପରେ ଗେଟ୍ ପାସ୍ କଲୁ। ସମସ୍ତେ ଗେଟ୍ ପାସ୍ କଲା ପରେ ଆସିଲୁ। ଆସିଲା ପରେ ଏଠି ଆଜି ପହଞ୍ଚିଥିଲୁ ରାୟଗଡ଼ା। ରାୟଗଡ଼ା ପହଞ୍ଚିଥିଲୁ, ଯିବା ଟାଇମ୍ରେ ଗୁମା ତଳେ ଗୁମା ଘାଟି ଚାଲିଲା, ଡାଉନ୍ରେ ଏକ୍ସିଲେଟର ମାରିଦେଲା, କାଟି ପାରିଲା ନାହିଁ। ପୁରା ସେ ରୋଡ଼ରେ ପିଟିକି କାଟିଗଲା। ଆଉ କାହାକୁ ମାଡ଼ ହେଇନାହିଁ, ସମସ୍ତଙ୍କୁ ମାଡ଼ ହେଇଛି। ଆଉ ଅଧିକ ମାଡ଼ ହୋଇଛି ବୋଲେ ତିନି ଜଣଙ୍କୁ ମାଡ଼ ହେଇଯାଇଛି।
କେତେ ଜଣ ଥିଲ?
12 ଜଣ ଥିଲୁ। ଆମ କାଶୀପୁର ବ୍ଲକରୁ 4 ଜଣ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ତାଙ୍କେ ପାଞ୍ଚ ଜଣ।